ପ୍ରେମ ବିବାହ କରିଥିଲେ। ଜୀବନ ସାଥୀ ସହ ହସ ଖୁସିରେ ଜୀବନ କାଟିବାକୁ କେତେ ଯେ ସ୍ୱପ୍ନ ଦେଖିଥିଲେ, ଆଜି ସବୁ ସ୍ୱପ୍ନ ଭାଙ୍ଗିଛି। ଧୂଳିସାତ୍ ହୋଇଛି ମନରେ ଗଢ଼ିଥିବା ତାଜମହଲ। ସ୍ୱାମୀର ଏସିଡ୍ ମାଡ଼ରେ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଥିବା ବେଳେ ଜୀବନ ହାରିଛି ସ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ଆଇନ ହାତରୁ ଢେର ଦୂରରେ ସୈତାନ ସ୍ୱାମୀ। ସହଯୋଗୀ ନାଁରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗଲା 20 ତାରିଖରେ ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଅଧୀନ ଭୀମପୁରା ଗାଁର ବିନୀତା ସିଂ ନିଜ ଭଉଣୀ ଘରେ ଥିବାବେଳେ ସ୍ୱାମୀ ଚନ୍ଦନ ରାଣା ଆସି ତାଙ୍କ ସହ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲା। ଶେଷରେ ପରିସ୍ଥିତି ବିଗିଡ଼ିବାରୁ ସାଥିରେ ଆଣିଥିବା ଏସିଡ୍ ତାଙ୍କ ଉପରେ ଢାଳି ଦେଇଥିଲା। ବିନୀତାଙ୍କ ସହ ତାଙ୍କ ବଡ଼ ଭଉଣୀ, ଏମିତିକି ସେଠାରେ ଉପସ୍ଥିତ ଥିବା ଦୁଇ କୁନି ପିଲାଙ୍କ ଉପରେ ମଧ୍ୟ ପଡ଼ିଥିଲା ସେହି ଭୟାନକ ଏସିଡ୍ର ଛିଟା। ସମସ୍ତଙ୍କୁ ତତ୍କ୍ଷଣାତ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଗୁରୁତର ହୋଇପଡ଼ିଥିଲେ ବିନୀତା। ଶେଷରେ ତାଙ୍କୁ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା ଚାଲିଥିଲା। ହେଲେ ଦୀର୍ଘ 6 ଦିନର ସଂଘର୍ଷ ପରେ ବି ତାଙ୍କ ଜୀବନ ବଞ୍ଚିପାରିନି। ମେଡିକାଲ ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଛନ୍ତି ବିନୀତା।
ଘଟଣା ଦିନ ଆମେ ସବୁ ତ ସାର୍ ଡ୍ୟୁଟି ଯାଇଥିଲୁ, ଦେଖ ଶୁଣିଲୁ। ତାପରେ ଗୋଟେ ଭାଇ ଫୋନ୍ କଲା, ଯେଉଁ ଦୁଇ ଭଉଣୀ ଉପରେ, ମାନେ ସାନ ଭଉଣୀ ଯାହାକୁ ବାହା ହେଇଥିଲେ, ସିଏ ଆସିକି ଦୁଇ ଭଉଣୀ ଉପରେ ଏସିଡ୍ ଫିଙ୍ଗି ପଳେଇ ଯାଇଛି।
ଆଚ୍ଛା।
ତାପରେ ହସ୍ପିଟାଲ ନେଇକି ଆସିଥିଲୁ। ତାପରେ ସାନ ଭଉଣୀକୁ ଗୁରୁତର ହେଇଗଲା, କଟକ ନେଇକି ଆସିଥିଲୁ। ତାପରେ କାଲି ତାର ଡେଥ୍ ହେଇଗଲା। ସାନ ଭଉଣୀ ସେ ଲୁଗା ଶୁଖାଉଥିଲା ଛାତ ଉପରେ, ବଡ଼ ଭଉଣୀ ତା ବାଥରୁମ୍ରେ ଲୁଗା କାଚୁଥିଲା, ଆଉ ପିଲା ଦୁଇ ଜଣ ଠାକୁର ଘରେ ଖେଳୁଥିଲେ। ତ ହଠାତ୍ ସେ ଚାଲି ଆସିକି ଘରେ ରୁମ୍ ଭିତରେ ପଶି ଆଗେ ବଡ଼ ଭଉଣୀ ଯେଉଁ ବାଥରୁମ୍ରେ ଥିଲା ତା କବାଟଟା ମାରିଦେଲା, ବାରରୁ ଲକ୍ କରିଦେଲା। ତାପରେ ସାନ ଭଉଣୀ ଉପରେ ଏସିଡ୍ ପକେଇଦେଲା।
ସାର୍, ମେଡ଼ିସିନ ମେଡ଼ିକାଲରେ ପଡ଼ିଲା ମୋ ଝିଅ, ସେତେବେଳେ ପୁରା ସିରିୟସ୍ ଅବସ୍ଥାରେ ଥିଲା। କଥା ବୋଲ କଥା କହିପାରୁନଥିଲା ବା ଦେଖିପାରୁନଥିଲା। ତେଣୁକରି ତାକୁ ବାଲେଶ୍ୱର ହସ୍ପିଟାଲରେ ରଖିଥିଲେ, ଗୋଟେ 10-15 ମିନିଟ୍ ରଖିଥିଲେ। ତାପରେ ଡକ୍ଟର କହିଲେ ଯେ ଏଇଟା ସିରିୟସ୍ କେସ୍, ତେଣୁକରି ତୁମେ କଟକ ଉଠେଇ ନିଅ।
ଆପଣ ଏଇଠି ଆଣିକି ପକେଇଥିଲେ ଆଇସିୟୁ?
ଗଲେ ଯେତେବେଳେ ଆମେ ସାର୍, ମୁଁ ନଥିଲି, ମୋ ସ୍ତ୍ରୀ ଥିଲେ। ତେଣୁ ମୁଁ ଯାଇଥିଲି ଟିକେ ଜଳଖିଆ ଖାଇବାକୁ। ସିଆଡ଼ୁ ଆସିଲା ବେଳକୁ ମୋ ସ୍ତ୍ରୀ କହିଲେ ଜଳଖିଆ ଆଣିଲ କିସ, ଛୁଆ ନାହିଁ। ତାକୁ ସେ ଦଣ୍ଡ ମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ, ତାହେଲେ ଆମର ସେ ନ୍ୟାୟଟା ଆମେ ପାଇପାରିବୁ।
ଦେଢ଼ ମାସ ପୂର୍ବରୁ ନୀଳଗିରି ଥାନା ନୟାପାଟଣା ଗାଁର ବ୍ୟବସାୟୀ ଚନ୍ଦନ କୁମାର ରଣାଙ୍କୁ ପ୍ରେମ ବିବାହ କରିଥିଲେ ବିନୀତା। ପୂର୍ବରୁ ଚନ୍ଦନ ଆଉ ଜଣେ ମହିଳାଙ୍କୁ ବିବାହ କରିଥିବା ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ। ଏହାପରେ ଅସନ୍ତୋଷ ପ୍ରକାଶ କରି ବିନୀତା ଚନ୍ଦନଙ୍କ ପାଖରୁ ପଳାଇ ଯାଇ ବାଲେଶ୍ୱର ଭୀମପୁରାରେ ରହୁଥିବା ନିଜ ବଡ଼ ଭଉଣୀ ବର୍ଷାଙ୍କ ଘରେ ରହୁଥିଲେ, ଯେଉଁଠିକୁ ଯାଇ ଏଭଳି ନାରକୀୟ କାଣ୍ଡ ଘଟାଇଛି ଚନ୍ଦନ। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଏବେ ବି ଖୋଜିବା ଜାରି ରଖିଛି ପୋଲିସ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।